କାଲି ତ ଭ୍ୟାଲେଣ୍ଟାଇନ୍ସ ଡେ, ଠିକ୍ ଦିନ। କାଲି ହିଁ କହିଦେବି। କାଲି ହିଁ ମୁଁ ଅନୁଙ୍କୁ ମୋ ମନ କଥା କହିଦେବି। ମୁଁ ତମକୁ ଏ ଘରୁ କାହିଁକି ଯିବାକୁ ଦେଲିନି ସେ କଥା ମୁଁ କାହା ଆଗରେ ବି କହିପାରିଲିନି। ବାଧ୍ୟ ହେଇକି ମୋତେ ଆରିଆନର ବାହାନା କରିବାକୁ ପଡ଼ିଲା। ହେଲେ ସତଟା ହେଉଛି, ମୁଁ ହିଁ ଚାହୁଁନଥିଲି ଯେ ତମେ ଏଠୁ ଯାଅ। ସମସ୍ତଙ୍କ ଆଗରେ ସିନା କହିପାରିଲିନି, ହେଲେ ତମ ଆଗରେ କାହିଁକି କହିପାରିବିନି? ନା ନା, ମୁଁ ଆଉ ଡେରି କରିବାକୁ ଚାହୁଁନି। ଆଜି ସବୁ କିଛି ମନ ଖୋଲି କହିଦେବି ଯେ ମୁଁ ଅନୁଙ୍କୁ କେତେ ପସନ୍ଦ କରେ। କବାଟ ଖୋଲା ଅଛି, ଭିତରକୁ ଆସ। ଅନୁ,
କିଛି କହିବେ?
ବହୁତ ଆଗରୁ ତମକୁ ଗୋଟେ କଥା କହିବା ପାଇଁ ଚେଷ୍ଟା କରୁଛି, ହେଲେ କହିପାରୁନି, କିନ୍ତୁ ଆଜି କହିବି।
ଆପଣଙ୍କ ପାଖରେ ଏମିତି କ'ଣ କଥା ଅଛି ଯେ ଆପଣ ମୋତେ କହିନାହାନ୍ତି?
ଗୋଟେ ବହୁତ ଜରୁରୀ କଥା।
ହଁ, କହୁନାହାନ୍ତି।
ଆକ୍ଚୁଆଲି ମୁଁ ତମକୁ ଆସ।
ସାନବାବୁ, ଗାୟତ୍ରୀ ମା ଅନୁଦିଦିଙ୍କୁ ଡାକୁଛନ୍ତି, ସେଇ କଥା କହିବା ପାଇଁ ଆସିଥିଲି।
ସେ ଯିବେ, ତମେ ଯାଅ।
ରାଜବାବୁ କ'ଣ କହୁଥିଲେ?
ହଁ, ମୁଁ ଆକ୍ଚୁଆଲି ତମକୁ ଏଇଆ କହୁଥିଲି ଯେ
ଅନୁ।
ରାଜବାବୁ, ମା ଡାକିଲେଣି, କିଛି ଗୋଟେ ଅର୍ଜେଣ୍ଟ କାମ ଥିବ ବୋଧେ, ମୁଁ ଶୁଣିକି ଆସୁଛି।
ତତ୍ ତରିକା, ଆଜି ବି କହିପାରିଲିନି।
ରାଜବାବୁ ମୋତେ କ'ଣ ଏମିତି ଜରୁରୀ କଥା କହିବା ପାଇଁ ଚାହୁଁଥିଲେ? କ'ଣ ହେଇପାରେ?
ମୁଁ କହିପାରିଲିନି। ହେଲେ ଅନୁ, ତମେ କ'ଣ ମୋତେ ଦେଖିକି ବୁଝିପାରିଲନି? ୟାର, କାଲି ତ ଭ୍ୟାଲେଣ୍ଟାଇନ୍ସ ଡେ, ଠିକ୍ ଦିନ। କାଲି ହିଁ କହିଦେବି। କାଲି ହିଁ ମୁଁ ଅନୁଙ୍କୁ ମୋ ମନ କଥା କହିଦେବି।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।